ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ କଂଗ୍ରେସ ତରଫରୁ ସ୍ଥାନୀୟ ତୁମୁଲପାଡୁ ଆମ୍ବତୋଟାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗୁଣପୁର ବିଧାୟକ ସତ୍ୟଜିତ, କଂଗ୍ରେସ ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶଙ୍କର୍ଷଣ ମଙ୍ଗରାଜ, କଂଗ୍ରେସ ନେତା ନୀଲୁ ସାହୁ, ସୁନୀଲ ପଣ୍ଡା, ଗୁଡାରୀ ବ୍ଲକ ସାଂସଦ ପ୍ରତିନିଧି ପି ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ଶାସନପୁରୀ ମୀନକେଶ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଗୁଡାରୀ କଂଗ୍ରେସ ତରଫରୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତତ୍ସହିତ ସ୍ଥାନୀୟ ମଣ୍ଡଳ ସ୍ତରୀୟ କଂଗ୍ରେସ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି। ସଭାରେ ମାନ୍ୟବର ବିଧାୟକ ଗମାଙ୍ଗ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଆହ୍ୱାନ ଜଣାଇଥିଲେ। ଏଥିସହ କଂଗ୍ରେସ ରାଜ୍ୟ ସମ୍ପାଦକ ପଣ୍ଡା କଂଗ୍ରେସ ଦଳ ଏପରି ସୁଦୃଢ଼ ହେବ, ଆଗାମୀ 25 ବର୍ଷ ସତ୍ୟଜିତ ଗମାଙ୍ଗଙ୍କୁ କଂଗ୍ରେସ ବିଧାୟକ ଭାବେ ଦେଖିବ ବୋଲି ବକ୍ତବ୍ୟରେ ମତ ରଖିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରାୟ 3000 ଲୋକଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ପରସିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସାଂସଦ ପ୍ରତିନିଧି ଦ୍ୱୟଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ କଂଗ୍ରେସ ନଗର ସଭାପତି ପ୍ରମୋଦ ପତି ମଞ୍ଚ ପରିଚାଳନା କରିଥିଲେ।
ମୋ ନାମ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର। ଆମ ନୂତନ ବର୍ଷ ଆନୁକୂଲ୍ୟରେ ଆଜି ଆମ କଂଗ୍ରେସ ପରିବାର ଗୁଡାରୀ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତା ବାଦ ବ୍ଲକ ଚେୟାରମ୍ୟାନ୍ ଏବଂ ସୁଦୂର ରାୟଗଡ଼ାରୁ ଆସିଥିଲେ ଆମ ଜେନେରାଲ ସେକ୍ରେଟାରୀ OPCC, ତା ବାଦ ଆମର ଗୁଣପୁରରୁ ଆସିଥିଲେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମହୋଦୟ, ସବୁ ଆସିଥିଲେ। ସମସ୍ତଙ୍କ ଗହଣରେ ମିଶି ଆଜି ଆମର ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଇ ବନ୍ଧୁ ମିଳନ ଲାଗିଲା ଯେ ଆଗାମୀ ଭବିଷ୍ୟତ ପାଇଁ ବୋଲିକି ଆମର ଯେଉଁ କଂଗ୍ରେସର କେମିତି ରଣନୀତି ରହିବ ପଞ୍ଚାୟତ ଇଲେକ୍ସନ ଆଉ ରହିଲା ଆମର NSC ଇଲେକ୍ସନରେ କେମିତି ରଣନୀତି ରହିବ, ତା ଉପରେ ତ ମଧ୍ୟ ଆଲୋଚନା ହେଇଥିଲା। ବହୁତ ଖୁସି ଲାଗିଲା ଯେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଇଏରେ ମୁଁ ଠିଆ ହେଇ ଆସିଛି ଏବଂ ବିଧାୟକ ହିସାବରେ ଆପଣଙ୍କ ମଧ୍ୟ ଉପସ୍ଥିତ କରିଛି। ନିର୍ବାଚନ ପୂର୍ବରୁ ମଧ୍ୟ ଏଇ ଇଲେକ୍ସନ ପ୍ରଚାର ସମୟରେ ମୁଁ ଆସିଥିଲି। ଆସିଲା ଭିତରେ ଯେଉଁ ବଂଶଧାରା କଲୋନୀର ଯେଉଁ ପଟ୍ଟା ଗୁଡ଼ାକ ନଥିଲା, ସମସ୍ୟା ଥିଲା, ସେଟା ସମସ୍ୟା ସବୁ ଗୁଡ଼ାକ ଆମେ ଯେଉଁ H&UDର ମିନିଷ୍ଟରଙ୍କ ସହିତ ଆଲୋଚନା କରିଛୁ, ଲେଖିକି ଦେଇଛୁ। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯଥାଶୀଘ୍ର ୟାର ଗୋଟେ ସମାଧାନ କରାଯିବ। ତା ବାଦ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି ଯେ କେମିତି ଆମର ଗୁଡାରୀ ଅଞ୍ଚଳର, ତା ବାଦ ଆମ ଗୁଣପୁର ଅଞ୍ଚଳର ପାଖରେ SP ଗୁଡ଼ାର ମଧ୍ୟ ସେମ୍ ସମସ୍ୟା ରହିଛି, ପଟ୍ଟା ପାଇନାହାନ୍ତି ଦୀର୍ଘ ଦିନ ଯେଉଁଟା ବିସ୍ଥାପିତ ହେଇକି ଥିଲେ ମାନେ ଆମର ବନ୍ୟା ପରେ, ସେମାନଙ୍କୁ ପଟ୍ଟାର ଆବଶ୍ୟକ ଅଛି, ଯେଉଁଦ୍ୱାରା କି ସେମାନେ ଯେଉଁ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ପାଇପାରିବେ। ନିଶ୍ଚୟ ଭାବେ ସେ ଉପରେ ମଧ୍ୟ ଚାଲିଛି, ଯଥାଶୀଘ୍ର କେମିତି ହେଇପାରିବ ତା ଉପରେ ମଧ୍ୟ ଆମେ କାର୍ଯ୍ୟକାରୀ।
425ଟା ପଟ୍ଟା କ'ଣ କଲେକ୍ଟର ପାଖରେ ପଡ଼ିଛି ବୋଲି ଶୁଣିଲୁ ସାର୍।
ହଁ, ସେଇଟା NACରୁ ଅଲରେଡ଼ି ଆମେ ଲେଖିକି ଟୋଟାଲ ଲେଖିକି ଦେଇଛୁ।
NACରୁ ଯାଇଛି।
ମୋ ପାଖରେ ତ ସେ ଇଏ ରେକର୍ଡ଼ ବି ଅଛି, ମୁଁ କହିଦେବି ଡିଟେଲଟା ଆପଣଙ୍କୁ ମଧ୍ୟ ମୁଁ ଦେଇଦେବି। ସେଇଟା କେମିତି ମିନିଷ୍ଟର ସହିତ ମଧ୍ୟ ଆଲୋଚନା କରିଛୁ, ସବୁ ଡିପାର୍ଟମେଣ୍ଟର ବାଲା ସହିତ ମଧ୍ୟ ଆଲୋଚନା କରିଛୁ, କେମିତି ଆପଣଙ୍କର ଗୁଡାରୀ ଆଉ ରହିଲା ଗୁଣପୁର SP ଗୁଡ଼ାର ମଧ୍ୟ ସେ ସମସ୍ୟା ରହିଛି, କେମିତି ହେଇପାରିବ ତା ଉପରେ ଆମେ ଆଲୋଚନା କରିଛୁ।
ଆଉ ପଞ୍ଚାୟତ ଇଲେକ୍ସନ ତା ବିଷୟରେ କ'ଣ କହିବେ ସାର୍? ପଞ୍ଚାୟତ
ନିହାତି ଭାବରେ ଯେଉଁ ମାହୋଲ ଦେଖୁଛି, ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ଇଲେକ୍ସନ ତ ନିଶ୍ଚୟ ଭାବେ ଆମେ କଂଗ୍ରେସ ଦଖଲ କରିବୁ, ଆମ ବିଟି କଂଗ୍ରେସ ଚେୟାରମ୍ୟାନ୍।
Thank you sir.
Rayagada ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।